ସାରଥୀ ବାବାଙ୍କ ଜନ୍ମଦିନକୁ ଧୁମଧାମରେ ପାଳିଲେ ଭକ୍ତ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ଚାନ୍ଦୋଳ ପଞ୍ଚାୟତର ଖରିଦାସାହି ଗ୍ରାମରେ ଚାନ୍ଦୋଳ ସାରଥୀ ସମିତି ପକ୍ଷରୁ ସାରଥୀ ବାବାଙ୍କ ଜନ୍ମୋତ୍ସବ ପାଳିତ ହୋଇଯାଇଛି। ଏହି ଜନ୍ମ ଉତ୍ସବରେ କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାରୁ ଶତାଧିକ ସାରଥୀ ଭକ୍ତ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ମଧ୍ୟ ହୋଇଥିଲା। ଉପସ୍ଥିତ ଭକ୍ତମାନେ ସାରଥୀ ବାବାଙ୍କ ଫଟୋଚିତ୍ରକୁ ପୂଜା ଅର୍ଚ୍ଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ସାରଥୀ ବାବାଙ୍କୁ ପ୍ରବେଶକୁ ନ୍ୟାୟାଳୟ ବନ୍ଦ କରିଥିବା ବେଳେ ଏଠାରେ ସାରଥୀ ସମିତି ମାଧ୍ୟମରେ ବାବାଙ୍କ ଅନୁପସ୍ଥିତିରେ ବି ପୂଜା ଅର୍ଚ୍ଚନା ତାଙ୍କୁ ଭଲ ପାଉଥିବା ଭକ୍ତମାନେ ରଖିଥିବାର ଦେଖିବାକୁ ମିଳିଛି। ଏହି ଜନ୍ମ ଦିବସରେ ସୂର୍ଯ୍ୟ ପୂଜା, ଗୋ ପୂଜା ଓ ବ୍ରାହ୍ମଣମାନଙ୍କୁ ଅନ୍ନ ବସ୍ତ୍ର ଦାନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସାରଥୀଙ୍କ ଭକ୍ତ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ପରିଚାଳନାରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ତେବେ ଏବେ ମଧ୍ୟ କିଛି ଲୋକ ସାରଥୀଙ୍କୁ ଅନ୍ଧ ଭାବେ ବିଶ୍ୱାସ କରୁଛନ୍ତି। Bureau report, Dreams Rider.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।